ସୋ ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ସୋ ଷ୍ଟୁଡେଣ୍ଟ, ଆଉ ଏକ ନ୍ୟୁ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ନେଇ ଆସିଛି ଆପଣମାନଙ୍କ ପାଇଁ। ସୋ ଚାଲନ୍ତୁ, ବିନା କିଛି ଡେରି କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। So students, +3 third semester history honours course 6ର ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ଟି ନେଇ ଆସିଛି, ଯେଉଁଟା କି ଆପଣଙ୍କର ଏକ୍ଜାମ୍ରେ ନିହାତି ଭାବେ ଆସିବ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ସୋ ଷ୍ଟୁଡେଣ୍ଟସ୍, କୋଶ୍ଚିନ୍ଟା ହେଉଛି, ସାମନ୍ତବାଦରୁ ପୁଞ୍ଜିବାଦ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର। Discuss on transition from feudalism to capitalism. So ଆନ୍ସର୍ଟା ହେବ, ସାମନ୍ତବାଦ ଥିଲା ଏକ ମଧ୍ୟଯୁଗୀୟ ସାମାଜିକ ବ୍ୟବସ୍ଥା, ଯେଉଁଥିରେ ଅଧିକାର ଏବଂ କର୍ତ୍ତବ୍ୟ ଭୂମିଦାନ ତଥା ପ୍ରଭୁଙ୍କ ପ୍ରତି ଆନୁଗତ୍ୟ ଏବଂ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଉପରେ ଏହା ପ୍ରତିଷ୍ଠିତ ଥିଲା। ୟୁରୋପରେ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀ ପ୍ରାରମ୍ଭରୁ ଚତୁର୍ଦ୍ଦଶ ଶତାବ୍ଦୀରୁ ଶେଷ ପର୍ଯ୍ୟନ୍ତ ସାମନ୍ତବାଦ ପ୍ରଥା ପ୍ରଚଳିତ ଥିଲା। ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀର ପ୍ରବେଶ ସହ ପାଶ୍ଚାତ୍ୟ ଜଗତରେ ପୁଞ୍ଜିବାଦର ଆବିର୍ଭାବ ହେଲା। ୟୁରୋପରେ ନବଜାଗରଣ ଆନ୍ଦୋଳନ ଆରମ୍ଭ ହେବା ସହ ସାମନ୍ତବାଦ ପ୍ରଥାର ଅନ୍ତ ଘଟିଲା। ଏହା ୟୁରୋପ ସମାଜକୁ ଏକ ପୁଞ୍ଜିବାଦ ସମାଜରେ ପରିବର୍ତ୍ତନ କରିବାର ପ୍ରମୁଖ ଅଂଶଗ୍ରହଣ କରିଥିଲା। ସାମନ୍ତବାଦର ପତନଗୁଡ଼ିକ ହେଲା: 1. ଶକ୍ତିଶାଳୀ ୟୁରୋପୀୟ ସମ୍ରାଟମାନଙ୍କ ଆବିର୍ଭାବ। ସେମାନେ ଲୋକମାନଙ୍କୁ ଆଭ୍ୟନ୍ତରୀଣ ବିଶୃଙ୍ଖଳା ଓ ବହିଃଶତ୍ରୁ ଆକ୍ରମଣରୁ ରକ୍ଷା କଲେ। 2. ଅଷ୍ଟମ ହେନରୀଙ୍କ ଲିଭରି ଓ ମାଷ୍ଟେନନ୍ସ ଆଇନ ସମ୍ଭ୍ରାନ୍ତମାନଙ୍କ କ୍ଷମତା ଧ୍ୱଂସ କରିଥିଲା। 3. ତ୍ରୟୋଦଶ ଓ ଚତୁର୍ଦ୍ଦଶ ଶତାବ୍ଦୀର ସହରମାନଙ୍କ ସଂଖ୍ୟା ବୃଦ୍ଧି ଫଳରେ କୃଷି, ବାଣିଜ୍ୟ ଓ ଶିଳ୍ପ କ୍ଷେତ୍ରରେ ମଧ୍ୟ ବିକାଶ ଘଟିଲା। 4. ଭୂମଧ୍ୟ ସାଗରଠାରୁ ବାଲ୍ଟିକ୍ ପର୍ଯ୍ୟନ୍ତ ଅଞ୍ଚଳରେ ପଞ୍ଚଦଶ ଶତାବ୍ଦୀରେ ଏକ ଭୟଙ୍କର ମହାମାରୀ ଅର୍ଦ୍ଧନିୟୁତ ଲୋକଙ୍କ ପ୍ରାଣହାନି ହୋଇଥିଲା। ଫଳରେ ଶ୍ରମ କ୍ଷେତ୍ରରେ ଅଭାବ ଦେଖାଦେଲା। 5. ବାରୁଦର ବ୍ୟବହାର ଫଳରେ ଯୁଦ୍ଧ କୌଶଳର ମଧ୍ୟ ପରିବର୍ତ୍ତନ ଘଟିଲା। 6. ଶତବର୍ଷୀୟ ଯୁଦ୍ଧ ଓ ରୋଜେସ୍ ଯୁଦ୍ଧ ଫଳରେ ସାମନ୍ତମାନଙ୍କ ଖ୍ୟାତି ଓ ମର୍ଯ୍ୟାଦା ହ୍ରାସ ପାଇଲା। ସାମନ୍ତବାଦର କ୍ରମ ବିଲୟ ଫଳରେ ଇଂଲଣ୍ଡ, ଫ୍ରାନ୍ସ, ସ୍ପେନ ପ୍ରଭୃତି ୟୁରୋପୀୟ ଦେଶ ଗୁଡ଼ିକରେ ଏକ ସୁସଂଗଠିତ ଜାତୀୟ ଜୀବନର ବିକାଶ ଘଟିବା ସଙ୍ଗେ ସଙ୍ଗେ ଦୃଢ଼ୀଭୂତ କେନ୍ଦ୍ରୀୟ ଶାସନ ମଧ୍ୟ ପ୍ରତିଷ୍ଠିତ ହୋଇଥିଲା। ସାମନ୍ତବାଦର ବିଲୋପ ସଙ୍ଗେ ସାମାଜିକ ବୈଷମ୍ୟ, ଅର୍ଥନୈତିକ ଦୁର୍ଗତି, ରାଜନୈତିକ ବଶ୍ୟତା ବିଲୋପ କରି ସାମାଜିକ ନ୍ୟାୟ, ଅର୍ଥନୈତିକ ସାମ୍ୟ, ରାଜନୈତିକ ସ୍ୱାତନ୍ତ୍ର୍ୟ ଓ ବୌଦ୍ଧିକ ମୁକ୍ତି ଉପରେ ପ୍ରତିଷ୍ଠିତ ହେଲା। ନବଜାଗରଣ ସାମନ୍ତବାଦ ୟୁରୋପୀୟ ସମାଜକୁ ଏକ ପୁଞ୍ଜିବାଦ ସମାଜରେ ପରିବର୍ତ୍ତନ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଖ୍ରୀଷ୍ଟୀୟ ଚତୁର୍ଦ୍ଦଶ ଶତାବ୍ଦୀରେ ସମଗ୍ର ୟୁରୋପରେ ଏକ କୃଷକ ବିଦ୍ରୋହର ସୂତ୍ରପାତ ହେଲା। ଏହା ଫଳରେ ଜାତୀୟ ସମ୍ପତ୍ତିକୁ କ୍ଷୁଦ୍ର କୃଷକମାନଙ୍କ ମଧ୍ୟରେ ବଣ୍ଟନ କରାଗଲା। ମଧ୍ୟଯୁଗରେ ହୋଇଥିବା ଭୌଗୋଳିକ ଅଭିଯାନ ଓ ଭ୍ରମଣ ଅଭିଯାତ୍ରା ଗୁଡ଼ିକ ଇଂଲଣ୍ଡ ପାଇଁ ନୂତନ ବାଣିଜ୍ୟ ପଥ ଖୋଲି ହେଉଥିଲା। ସମାଜରେ ଏକ ମଧ୍ୟବିତ୍ତ ସମ୍ପ୍ରଦାୟର ଅଭ୍ୟୁଦୟ ଘଟିଲା। କାର୍ଲ ମାର୍କସଙ୍କ ମତରେ ମୁଖ୍ୟତଃ ଆଭ୍ୟନ୍ତରୀଣ କାରଣ ଯୋଗୁଁ ସାମନ୍ତବାଦ ପତନ ଘଟିଲା। ତାଙ୍କର ବିଚାର ହେଲା, ନୂତନ ବଜାର ସୃଷ୍ଟି ଏବଂ ବାଣିଜ୍ୟର ସମୃଦ୍ଧି ଯୋଗୁଁ ପଣ୍ୟଦ୍ରବ୍ୟ ଗୁଡ଼ିକର ଚାହିଦାର ବୃଦ୍ଧି ଘଟିଲା। ଉତ୍ପାଦନ ବୃଦ୍ଧିରୁ ନୂତନ କୌଶଳ ଆବିଷ୍କୃତ ହେଲା, ଯାହା ଶ୍ରମ ବିଭାଜନ ବ୍ୟବସ୍ଥା ଉପରେ ପର୍ଯ୍ୟବସିତ ଥିଲା ଏବଂ ଏହା ପୁଞ୍ଜିପତି ଉପାଦାନ ବ୍ୟବସ୍ଥାକୁ ପରିବର୍ତ୍ତିତ ହେଲା। ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତିତ ହେବାର କାରଣ ହେଲା, ବାଣିଜ୍ୟର ବିକାଶ ଘଟିଲା। ୟୁରୋପର ରାଜନୀତିରେ ସ୍ଥିରତା ଆସିବା ଫଳରେ ବଣିକମାନେ ସମୃଦ୍ଧ ହେଲେ। ବଣିକମାନେ ସାମନ୍ତବାଦୀ ସମାଜକୁ କେବଳ ଏକ ଜୀବିକା ନିର୍ବାହ ସ୍ତରରୁ ମାର୍ଜିତ କରି ଏକ ଅର୍ଥନୈତିକ ବ୍ୟବସ୍ଥାକୁ ପରିବର୍ତ୍ତିତ କଲେ। ଏହା ସମାଜରେ ମୂଳଧନ ବୃତ୍ତି ଉପଲବ୍ଧିକୁ ସଞ୍ଜୀବିତ କରିଥିଲା। ସମ୍ରାଟମାନେ ବାଣିଜ୍ୟକୁ ପ୍ରୋତ୍ସାହିତ କରିଥିଲେ। ସେମାନେ ବଣିକଙ୍କ ଠାରୁ ଅର୍ଥ ସଂଗ୍ରହ କରି ସେମାନଙ୍କ ନିଜସ୍ୱ ସୈନ୍ୟବାହିନୀ ଗଠନ କଲେ। ୟୁରୋପରେ କୃଷି ଭୂମି ଆଧାରିତ ଅର୍ଥନୀତିରୁ ନଗଦ ଅର୍ଥଭିତ୍ତିକ ରୂପାନ୍ତରିତ। ୟୁରୋପର ନବଜାଗରଣ ଫଳରେ ସାମନ୍ତବାଦ ବ୍ୟବସ୍ଥାକୁ କରି ଆଧୁନିକ ପୁଞ୍ଜିବାଦ ଯୁଗର ଆରମ୍ଭ ହେଲା। ସୋ ଷ୍ଟୁଡେଣ୍ଟସ୍, ଏଇଟା ଥିଲା ସାମନ୍ତବାଦରୁ ପୁଞ୍ଜିବାଦ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରର ଯେତେ ବି ଆନ୍ସର୍ ସବୁ ଏଇ ଭିଡ଼ିଓରେ। ଯଦି ଏହାର ଆପଣମାନଙ୍କୁ PDF ଦରକାର, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରି କୁହନ୍ତୁ, ମୁଁ ମୋର ଟେଲିଗ୍ରାମରେ ଏହାର PDF ଦେଇଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ଏଇ କୋଶ୍ଚିନ୍ଟା ଆପଣଙ୍କର ଏକ୍ଜାମ୍ ପାଇଁ ଅତି ଇମ୍ପୋର୍ଟାଣ୍ଟ, ନିଶ୍ଚିତ ଭାବେ ଆପଣଙ୍କର ଏକ୍ଜାମ୍ରେ ଆସିବ। ସୋ ଏତିକିରେ ରହିଲି, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।